ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମଙ୍ଗଳ ଗ୍ରହ ବର୍ତ୍ତମାନ ସ୍ଥିତ କନ୍ୟା ରାଶିକୁ ପରିତ୍ୟାଗ କରିକି ତୁଳା ରାଶିରେ ଗୋଚର କରିବେ। ତୁଳା ରାଶି କାଳପୁରୁଷ କୁଣ୍ଡଳୀର ସପ୍ତମ ସ୍ଥାନ, ଲକ୍ଷ୍ମୀର ସ୍ଥାନ, ବଜାରର ସ୍ଥାନ, ବିଜନେସର ସ୍ଥାନ ଅଟେ। କାଳପୁରୁଷ କୁଣ୍ଡଳୀର ସପ୍ତମ ସ୍ଥାନ ଦାମ୍ପତ୍ୟ ଏବଂ ଯାତ୍ରା ଇତ୍ୟାଦିର ସମୟ ସ୍ଥାନ ଅଟେ ଏବଂ ପାର୍ଟନରସିପ୍ ବ୍ୟବସାୟର ବି ପାର୍ଟନରସିପ୍ର ବି ସ୍ଥାନ ଅଟେ। ମଙ୍ଗଳ ଭଳିଆ ଅଗ୍ନିକାରକ ଗ୍ରହ, ଲୋହିତ ଗ୍ରହ, କ୍ରୂର ଗ୍ରହ ଏଠି ଗୋଚର ସମସ୍ତଙ୍କ ପାଇଁ କ'ଣ ପରିଣାମ ନେଇକି ଆସୁଛି। ଆଗରୁ କେତୁଦେବ ଏଠି ଅଛନ୍ତି ଏବଂ 17 ତାରିଖ ପରେ ସୂର୍ଯ୍ୟ ବି ପହଞ୍ଚିବେ। ଗୋଟେ ରାଶି ଉପରେ ତିନିଟା ଅଗ୍ନିକାରକ ଗ୍ରହର ଉପସ୍ଥିତି ସ୍ୱାଭାବିକ କାଳପୁରୁଷ କୁଣ୍ଡଳୀ ବା ଜୋଡିଆକ୍ ସାଇନ୍କୁ ଡିସବାଲାନ୍ସ କରିବା ବାଲା ବିଷୟ ଅଟେ। ତେଣୁ ଏଠି ବହୁତ ଭଲ ପରିଣାମ ମଙ୍ଗଳର ଗୋଚର ନେଇକି ଆସୁଛି କହିବାଟା ସାୟଦ ଠିକ୍ ହେବନି। ତ କେଉଁ ଜିନିଷରୁ ବଞ୍ଚିକି ରହିବା ଦରକାର? ସବୁଠୁ ପ୍ରଥମରେ ଆପଣଙ୍କୁ ମନେ ଥିବ, ଯେତେବେଳେ ବୃଷ ରାଶିରେ ରାହୁ ଆଉ ମଙ୍ଗଳର କ୍ରସ୍ ଟ୍ରାନଜିଟ୍ ହେଉଥିଲା, ତାପରେ ମେଷରେ ରାହୁ ମଙ୍ଗଳର ଅଙ୍ଗାରକ ଦୋଷ ବନେଇଥିଲେ ଏବଂ ଏବେ ବି ଠିକ୍ ସେଇଭଳିଆ କେତୁ ସହିତ ରାହୁ କେତୁ ଏକ୍ସିସ୍ରେ ମଙ୍ଗଳ ଆସୁଛି। ସେ ସମୟରେ ଆପଣଙ୍କର ମନେ ଥିବ, ବହୁତ ଗୁଡ଼ିଏ ଫାୟାର ଆକ୍ସିଡେଣ୍ଟ ହେଇଥିଲା। ଇଭିନ୍ if ସେ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସମ୍ କରୋଡ଼୍ସର କଣ୍ଟ୍ରୋଲ ରୁମ୍ ଜଳି ଯାଇଥିଲା ଏବଂ ଯୁଆଡ଼େ ଦେଖିବେ ସିଆଡ଼େ କେଉଁଠି କେତେବେଳେ ଜଙ୍ଗଲରେ ନିଆଁ, ତ କେତେବେଳେ କେଉଁ ଫ୍ୟାକ୍ଟ୍ରିରେ, କେଉଁ ଇଣ୍ଡଷ୍ଟ୍ରିରେ, କେଉଁଠି ଫଟକା, କେଉଁଠି ବାଣ ଇତ୍ୟାଦିରେ ନିଆଁ। ଏବେ ଠିକ୍ ସେଇଭଳିଆ ଆସପାସ ଗୋଟେ ଗ୍ରହମାନଙ୍କର ୟୁତି ହେବାକୁ ଯାଉଛି। ହେବ ବୋଲି ମୁଁ କହୁନାହିଁ, କାହିଁକିନା ଗୁରୁର ଦୃଷ୍ଟି ଅଛି, କିନ୍ତୁ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତୁଳା ବାୟୁତତ୍ତ୍ୱର ରାଶିରେ ଅଗ୍ନିକାରକ ଗ୍ରହ, ତ ବାୟୁରେ ନିଆଁ, ତ ଗ୍ୟାସ୍ ଫାୟାର, ଏରୋପ୍ଲେନ୍ ଇତ୍ୟାଦିରେ ନିଆଁ, ଏରୋପ୍ଲେନ୍ ଆକ୍ସିଡେଣ୍ଟ ଇତ୍ୟାଦି, କିମ୍ବା ଯେଉଁଟା ବି air source, cooler, air cooler, factory cooler, blowers, ଏସବୁ ଜିନିଷରେ ନିଆଁ। ବଜାର, market, stock house, store house, ବାଣ ଇତ୍ୟାଦିର ଷ୍ଟୋର ହାଉସ୍। ଆଉ ଏ ସମୟରେ ଦୀପାବଳି, ଦୁର୍ଗା ପୂଜା, ଦୀପ ଏବଂ ଆଲୋକର ମାସ ଥିବ, ତ ଦେଖିବେ ବହୁତ ଗୁଡ଼ିଏ ଏମିତି ଖବର ଆସିପାରେ, ଆସିବାର ଗ୍ୟାରେଣ୍ଟି ଦେଉନି। ଏବଂ ପୂଜା ପର୍ବଣ ଅଟେ, ଦୀପ ଚାରିଆଡ଼େ ଜଳିବ, ତେଣୁ ମାଆମାନଙ୍କର ଏ ସମୟରେ ଶାଢ଼ୀ ଇତ୍ୟାଦି, ଡ୍ରେସ୍ ଇତ୍ୟାଦି ବହୁତ ସାବଧାନରେ ପୂଜା କଲାବେଳେ। ବଜାରରେ ନିଆଁ ଲାଗିବ ମାନେ ମାର୍କେଟ ହାଇ ରେଟ୍ ବି ହେଇପାରେ। ତେଣୁ ଏହି ସମୟରେ ସମସ୍ତଙ୍କୁ ସାବଧାନ ରହିବା ଦରକାର ଅଟେ। ହାଲାକି ୟାକୁ ଏକ୍ସପ୍ଲାନେସନ୍ କଲେ ତ ବହୁତ ଗୁଡ଼ିଏ କଥା ବାହାରିବ, ବେଶୀ ଲମ୍ବା ଭିଡ଼ିଓ ବନଉନି, ସିଧା ଆସିଯାଉଛି। ମେଷ ରାଶିର ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ ଏବଂ ଯାତ୍ରା, ପାର୍ଟନରସିପ୍, ପାପଗ୍ରହର ତିନି ତିନିଟା ଗ୍ରହ ଏଠି ରହିବା, ତ ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲ ହେବାର ସମ୍ଭାବନା ବହୁତ। ଯାତ୍ରା ଇତ୍ୟାଦି କରିବା ସମୟରେ ସାବଧାନ ରହିବା ଦରକାର, ଗାଡ଼ିରେ ନିଆଁ ଲାଗିଯାଇପାରେ। ଏଠି ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଉଛି ଯେ ସୂର୍ଯ୍ୟ ଶୁକ୍ର ଘରେ ଏବଂ ଶୁକ୍ର ସୂର୍ଯ୍ୟ ଘରେ, ତେଣୁ ଶୁକ୍ର ମାନେ ଗାଡ଼ି ଏଫେକ୍ଟେଡ଼ ତ ହେଉଛି, ଶୁକ୍ର ଗାଡ଼ି, ସର୍ଟ ସର୍କିଟ୍ ଫାୟାର। ଯେଉଁମାନଙ୍କର ପାର୍ଟନରସିପ୍ ବ୍ୟବସାୟ ଅଛି ତାଙ୍କ ଭିତରେ ବିଚ୍ଛେଦ, ଝଗଡ଼ା, ବାଦ ବିବାଦ, ସ୍ତ୍ରୀ ସହିତ ଝଗଡ଼ା, ବାଦ ବିବାଦ। ମଙ୍ଗଳର ଏଠି ଦୃଷ୍ଟି ଦଶମ ସ୍ଥାନ, ତ ଚલો ଉଚ୍ଚ ଦୃଷ୍ଟି ଅଟେ, ଠିକ୍ଠାକ୍ ହେଇଯିବ ମଧ୍ୟ, କିନ୍ତୁ ମେଷ ରାଶିର ଧନ ସ୍ଥାନକୁ ଦୃଷ୍ଟି ଆସିବ ଏବଂ ମେଷ ରାଶି ଉପରେ ବି ଦୃଷ୍ଟି ଆସିବ। ତେଣୁ କ୍ରୋଧ ଆଉ ବାଣୀକୁ ସଂଯମ କରିକି ଚାଲିବା ଦରକାର ମେଷ ରାଶି ପାଇଁ ଏବଂ ନିଜକୁ ମଧ୍ୟ ବଞ୍ଚେଇକି ଚାଲିବା ଦରକାର। ହାଲାକି ନିଜ ଘର, କିନ୍ତୁ ରାହୁ ସେଠି ବସିଛି, ରାହୁ ଉପରେ ମଙ୍ଗଳର ଦୃଷ୍ଟି। ହାଲାକି ରାହୁ ବର୍ତ୍ତମାନ ମରିଗଲାଣି, ନାହିଁ କହିଲେ ଚଳେ, କିନ୍ତୁ ମରା ହୁଆ ରାହୁ ବି ତ ରାହୁ ଅଟେ। ହାତୀ ମର ଗୟା ତ କ୍ୟା ହୁଆ, ଫିର ବି ଲାଖ ରୁପିଆ। ରାହୁ ମାନେ ହାତୀ ବି। ବୃଷ ରାଶି ଷଷ୍ଠ ସ୍ଥାନ, ଠିକ୍ ଶତ୍ରୁଦମନ ଓ ରୋଗ ରିପୁଣ ଇତ୍ୟାଦିରୁ ବି ମୁକ୍ତି, କିନ୍ତୁ ଏଇ କଞ୍ଜକ୍ସନ୍ କେଉଁଠି ନା କେଉଁଠି ୟାକୁ ଆକ୍ସେଲରେଟ୍ କରିପାରେ, ବଢ଼େଇ ବି ପାରେ।
ତେଣୁ ବୃଷ ରାଶି ବାଲା ଷଷ୍ଠ ସ୍ଥାନସ୍ଥ ଏଇ ସ୍ଥିତିଟା ଶତ୍ରୁମାନଙ୍କ ପାଇଁ ଖରାପ, ଆପଣଙ୍କର ଋଣ ପାଇଁ ରିକଭରି ପାଇଁ ଭଲ ଅଟେ। ତେଣୁ କିଛିଟା ଭଲ ତ ମିଳିବ ଜରୁର। କିନ୍ତୁ ଆପଣଙ୍କ ଉପରେ ମଙ୍ଗଳର ଦୃଷ୍ଟି, ଆକ୍ସିଡେଣ୍ଟାଲ ଏଫେକ୍ଟ ହେଇପାରେ। ମନେ ପକାନ୍ତୁ, ଆପଣ 6 ମାସ ମଙ୍ଗଳକୁ ଝେଲିଛନ୍ତି ଲାଷ୍ଟ ଟାଇମ୍ ପିରିୟଡ଼ରେ। ତ ବହୁତ ଗୁଡ଼ିଏ ବୃଷ ରାଶି ବାଲା ଆକ୍ସିଡେଣ୍ଟ ହେଇଥିଲେ ସେ ସମୟରେ, ଝଗଡ଼ା ଝଞ୍ଝଟ ହେଇଥିଲା, ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ହେଇଥିଲା। ମଙ୍ଗଳ ବସିକି ଅବଶ୍ୟ ନିଜ ଘରକୁ ଦେଖୁଥିଲା, କିନ୍ତୁ ତାପରେ ବି ସମସ୍ୟା ହେଇଥିଲା। ଆପଣଙ୍କର ନବସ୍ଥାନ, ଭାଗ୍ୟସ୍ଥାନ, ଧର୍ମସ୍ଥାନ, ପୂଜା ପାଠ, ପୂଜା ରୁମ୍ ବଞ୍ଚେଇକି ରଖିବେ। ଆଶ୍ରମ ଯଦି ଚାଲିଥିବ ବଞ୍ଚେ, ଫାୟାରରୁ ରକ୍ଷା। ହାଲାକି ଉଚ୍ଚ ଦୃଷ୍ଟି ରହିବ ନବମ ସ୍ଥାନରେ, ତେଣୁ ଉତ୍ତମ ଫଳ ମଧ୍ୟ ସେଠି ମିଳିବାର ସମ୍ଭାବନା ବହୁତ। ଯାତ୍ରା ଇତ୍ୟାଦି ବି ସମ୍ଭାବନା ବହୁତ। କୌଣସି ପ୍ରକାର ଏକ୍ଜାମିନେସନ୍, କମ୍ପିଟିସନ୍, ଚ୍ୟାଲେଞ୍ଜରେ ସଫଳତା ମିଳିବାର ସମ୍ଭାବନା ବହୁତ। ତ ବୃଷ ରାଶି ପାଇଁ ଟିକେ ଭଲ ଅଛି। ମିଥୁନର ପଞ୍ଚମ ସ୍ଥାନରେ ହେବ। ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ର ଦୁଇଟା ଏଫେକ୍ଟେଡ଼ ହେବାର ବହୁତ ସମ୍ଭାବନା ଅଛି। ଛୁଆମାନେ କଥା ମାନି ନ ପାରନ୍ତି। ଛୁଆମାନଙ୍କୁ ଏହି ସମୟରେ ବହୁତ ସାବଧାନ ରଖିବେ ନିଆଁ ପାଖରୁ, ଫଟକା, ବାଣ ଇତ୍ୟାଦି ପାଖରୁ, ଯାତ୍ରା, ଗାଡ଼ି ମଟର ଇତ୍ୟାଦି ପାଖରୁ, ନହେଲେ ବହୁତ ଗୁଡ଼ିଏ ଦୁଃସମ୍ବାଦ ଆସିପାରେ। ଅଷ୍ଟମ ସ୍ଥାନରେ ଦୃଷ୍ଟି, ଅକଲ୍ଟରେ ଇଣ୍ଟରେଷ୍ଟ, ସଡ଼ନ ପଇସା ପ୍ରାପ୍ତି ମଧ୍ୟ ସମ୍ଭାବନା ଅଛି, କାହିଁକିନା ମଙ୍ଗଳର ଉଚ୍ଚ ଦୃଷ୍ଟି ରହିବ। ଦ୍ୱାଦଶ ସ୍ଥାନରେ ହେବାରୁ ଯାତ୍ରା ଏବଂ ଖର୍ଚ୍ଚ ବଢ଼େଇ ଦେଇପାରେ। ଲାଭ ସ୍ଥାନ ଉପରେ ଦୃଷ୍ଟି ହେଇପାରେ, ଟିକେ ପଜିଟିଭ୍ ରେଜଲ୍ଟ ମିଳିବ, ଲାଭ ଇତ୍ୟାଦି ପାଇପାରନ୍ତି। କିନ୍ତୁ ବିଚ୍ଛେଦାତ୍ମକ ଦୃଷ୍ଟି ଅଟେ, ତେଣୁ ବିଚ୍ଛେଦ ବି କରିବ। କର୍କ ରାଶିର ଚତୁର୍ଥ ଏବଂ ଦଶମ ସ୍ଥାନ ଆଫେକ୍ଟେଡ଼ ହେଉଛି ଏବଂ ମଙ୍ଗଳ କର୍କ ରାଶି ପାଇଁ ଦଶମାଧିପତି ପଞ୍ଚମାଧିପତି ବନିକି ଚତୁର୍ଥରେ ବସିବେ ଏବଂ ଇଏ ଆପଣଙ୍କର ଭୂମି, ଭବନ, ବାହନ, ମାତା, ସୁଖ, ମନ ଉପରେ ୟାର ଏଫେକ୍ଟ ରହିବ। ମାର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଟିକେ ଟିକେ କିଛି ହେଲେ ହସ୍ପିଟାଲ ତୁରନ୍ତ ଚିକିତ୍ସା କରିବେ। ଘର, ଗାଡ଼ି, ଜମି ଇତ୍ୟାଦିରେ ନିଆଁ ଲାଗିବାର ସମ୍ଭାବନା ଥାଇପାରେ, ହେବ ଗ୍ୟାରେଣ୍ଟି ଦେଉନି, ଡିପେଣ୍ଡ ଆପଣ ଆପଣଙ୍କର ଜାତକ କୁଣ୍ଡଳୀ ଉପରେ ନିର୍ଭର କରେ, ତେଣୁ ସାବଧାନ ରହିବେ। ତତ୍ସହିତ ଏଇଠି ଆପଣଙ୍କର କର୍ମକ୍ଷେତ୍ରରେ, କାର ଅଫିସରେ, ଚାକିରି ସ୍ଥାନରେ ଓଭରଲୋଡ଼, କୂଟନୀତି, ରାଜନୀତି, ଆପଣଙ୍କ ଉପରେ ୱାର୍କଲୋଡ଼ ବଢ଼ିପାରେ, ତେଣୁ ସାବଧାନ ରହିବେ। ସିଂହ ରାଶିର ତୃତୀୟ ସ୍ଥାନରେ ହେଉଛି ଛୋଟ ଭାଇ ଭଉଣୀ, କମ୍ୟୁନିକେସନ୍, ଯାତ୍ରା, ସ୍ମଲ୍ ଡିଷ୍ଟାନ୍ସ ଯାତ୍ରା। ତେଣୁ ଏଇ ଯେଉଁ ସ୍ଥିତି ଅଛି, ମିତ୍ର, ବନ୍ଧୁ ଆଉ ପଡ଼ୋଶୀ, ତ ସିଂହ ରାଶିବାଲା ମାନେ ୟାଙ୍କ ଆଖପାଖ ଜରୁର ଫାୟାର ଆକ୍ସିଡେଣ୍ଟ ଦେଖିବାର ସମ୍ଭାବନା ଅଛି। ଛୋଟ ଭାଇ ଭଉଣୀ ଉପରେ ବି ଫାୟାର ଆକ୍ସିଡେଣ୍ଟ। ଲାଷ୍ଟ ଟାଇମ୍ ଗୋଟେ ସିଂହ ରାଶିର ଭାଇର ଘର ଜଳି ଯାଇଥିଲା। ହଁ, ପୁରା କେତେ କୋଟି ଟଙ୍କାର ଘର ଜଳିଗଲା, ସେମ୍ କଞ୍ଜକ୍ସନ୍। ସେ ଯାଇକି ଭଡ଼ା ଘରେ ରହିବାକୁ ପଡ଼ିଲା। ସିଂହ ରାଶିର ତୃତୀୟ ସ୍ଥାନ। ତ ଏଇ ଯେଉଁ ସ୍ଥିତି ଅଛି, ଏଇଠୁ ନିହାତି ଭାବରେ ନିଜକୁ ସୁରକ୍ଷିତ କରିବା ଦରକାର। ସିଂହ ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳର ଦୃଷ୍ଟି ସ୍ୱାଭାବିକ ଭାବରେ ଉତ୍ତମ ଫଳ ପ୍ରଦାୟକ, ରୋଗ, ରିପୁ, ଋଣ ଇତ୍ୟାଦି ଠାରୁ ମୁକ୍ତିର ସମ୍ଭାବନା ଅଛି। ସିଂହ ରାଶିର ଦଶମ ସ୍ଥାନ ଏବଂ ନବମ ସ୍ଥାନ ଉପରେ ଦୃଷ୍ଟି, ପୂଜା ପାଠ ରୁମ୍କୁ ବଞ୍ଚେଇକି ରଖିବେ। ନିଆଁ ଯଦି ଜଳାଉଛନ୍ତି, ଦୀପ ଯଦି ଜଳାଉଛନ୍ତି ଏବଂ ୱାର୍କ ଲାଇନ୍, କର୍ମକ୍ଷେତ୍ର ଏଫେକ୍ଟେଡ଼ ରହିବ। ଏ ସମୟରେ ପୂଜା ପାଠ ଘରକୁ ଦୃଷ୍ଟି ମଙ୍ଗଳର ଏବଂ ରାହୁର ସ୍ଥିତି ଏବଂ ଗୁରୁର ହେଇପାରେ। ଅନେକ ଗୁଡ଼ିଏ ପୂଜା ପାଠ ଭିତରେ ବାଧାବିଘ୍ନ ଆସିପାରେ। କନ୍ୟା ରାଶି, ଦ୍ୱିତୀୟ ସ୍ଥାନ, ଧନ, ବାଣୀ, ପରିବାର। ଆପଣଙ୍କୁ ବି ଆଖପାଖ ନିଆଁ ଦେଖାଯିବ, ଫାୟାର ଆକ୍ସିଡେଣ୍ଟର ସମ୍ଭାବନା ଅଛି। ନିଜ ଘରକୁ ବଞ୍ଚାଇବେ, ବାଣୀକୁ କଣ୍ଟ୍ରୋଲ କରନ୍ତୁ, ବର୍ଣ୍ଣା ଏମିତି କିଛି ଶବ୍ଦ କହିବେ ଯେଉଁଠି ବର୍ଷ ବର୍ଷର ମିତ୍ରତା ବର୍ବାଦ ହେଇଯିବ। ଧନ, ଯେଉଁଠି ପଇସା ପତ୍ର ରଖୁଛନ୍ତି ସେଇଠି ଟିକେ ଫାୟାର ଏକ୍ସଟିଂଗୁଇସର ପାଖରେ ରଖିଥିବେ। ପଞ୍ଚମ ସ୍ଥାନ, ଛୁଆମାନେ କଥା ମାନି ନ ପାରନ୍ତି ଏଇ ଟାଇମ୍ 45 days next. ଅଷ୍ଟମ ସ୍ଥାନ, ମରଣ ତୁଲ୍ୟ ପୀଡ଼ାରୁ ରକ୍ଷା ମଧ୍ୟ ପାଇପାରିବେ। ଏବଂ ନବମ ସ୍ଥାନ, ଧର୍ମକ୍ଷେତ୍ର, ପୂଜାପାଠ ସ୍ଥାନ ଇତ୍ୟାଦି ଟିକେ ସୁରକ୍ଷିତ ଭାବରେ ରଖନ୍ତୁ। ଏଇଠି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଦରିଦ୍ର ଦୋଷ ମଧ୍ୟ ଦେଇଥାଏ ଏବଂ ତିନି ତିନିଟା ଫାଇରି ପ୍ଲାନେଟ୍ ସ୍ୱାଭାବିକ ଗୋଟେ ସମସ୍ୟାର ପୂର୍ବ ସୂଚନା ଦେଉଛି, ପ୍ରାକ୍ ସୂଚନା ଦେଉଛି। ତୁଳା ରାଶି, ଲଗ୍ନ ଉପରେ ହେବ, ନିଜକୁ ବଞ୍ଚେଇକି ରଖନ୍ତୁ। ରୋଡ଼ ଆକ୍ସିଡେଣ୍ଟ, ଫାୟାର ଆକ୍ସିଡେଣ୍ଟ, ପୂଜା ପାଠ ଯେଉଁମାନେ ବର୍ତ୍ତମାନ କରୁଛନ୍ତି, ଦୀପ ଇତ୍ୟାଦି ଜଳିବ, ବାଣ ଫାଣ ଫୁଟେଇବା, ସାବଧାନରେ ରହିବେ।
ଏଇ ଟାଇମ୍ଟା ଦୀପାବଳି, ଦୁର୍ଗା ପୂଜା ଟାଇମ୍, ଲାଇଟ୍ ଇତ୍ୟାଦି ଟାଇମ୍, ଗାଡ଼ି ଇତ୍ୟାଦି ଚଲାଉଛନ୍ତି, ବହୁତ ସାବଧାନ ଦରକାର ତୁଳା ରାଶି ପାଇଁ। ମାନସିକ ତନାव ବଢ଼େଇ ଦେଇପାରେ, ଖର୍ଚ୍ଚ ଇତ୍ୟାଦି ବଢ଼େଇ ଦେଇପାରେ। ଜାତକ ଠିକ୍ ନାହିଁ ତାହେଲେ ଆକ୍ସିଡେଣ୍ଟାଲ ଏଫେକ୍ଟ ଦେଇପାରେ। ଏ ସମୟରେ ତୁଳା ରାଶିବାଲା ବହୁତ ଗୁଡ଼ିଏ ତାଙ୍କର ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଇତ୍ୟାଦି ବାଦ ବିବାଦ, ଝଗଡ଼ା ଝଞ୍ଝଟ ଝମେଲା ଭାଙ୍ଗିବାର ବି ସମ୍ଭାବନା ବହୁତ। ଆପଣଙ୍କର ଚତୁର୍ଥ ସ୍ଥାନର ଦୃଷ୍ଟି ଭୂମି, ଭବନ, ବାହନ ପ୍ରାପ୍ତିର ସମ୍ଭାବନା ଅଛି, ଉଚ୍ଚ ଦୃଷ୍ଟି ଅଛି ମଙ୍ଗଳର। ଆପଣଙ୍କର ଅଷ୍ଟମ ସ୍ଥାନର ଦୃଷ୍ଟି ଅଷ୍ଟମ ଜନିତ ପୀଡ଼ାରୁ ମୁକ୍ତି ମଧ୍ୟ ଦେଇପାରେ, ଅଚାନକ ଧନ ପ୍ରାପ୍ତି ଏବଂ ଗୁପ୍ତ ଜ୍ଞାନରେ ବୃଦ୍ଧି। ସପ୍ତମ ସ୍ଥାନକୁ ଦୃଷ୍ଟି ଦାମ୍ପତ୍ୟ ଜୀବନରେ ସମସ୍ୟା, ପାର୍ଟନରସିପ୍ ଭାଙ୍ଗିବାର ସମ୍ଭାବନା କିଛି କମ୍ ନୁହେଁ। ବୃଶ୍ଚିକ ରାଶିରେ ଯଦି କଥା କହିବା, ଦ୍ୱାଦଶ ସ୍ଥାନରେ ହେଉଥିବା ହେତୁରୁ ଗୁପ୍ତ ଶତ୍ରୁ ନିବାରଣ, କିନ୍ତୁ ହସ୍ପିଟାଲର ଖର୍ଚ୍ଚ ବଢ଼ିପାରେ, କୋର୍ଟ କଚେରୀ ମାଲି ମକଦ୍ଦମାରେ ଖର୍ଚ୍ଚ ବଢ଼ିପାରେ, ଦୂରସ୍ଥାନ ଯାତ୍ରା ଦେଇକି ପରିଶାନରେ ପଡ଼ିପାରନ୍ତି, ତେଣୁ ଟିକେ ସାବଧାନ ରହିବା ଦରକାର। ଟେନସନ୍ ତନାव ତ ବଢ଼ିବ ପକ୍କା, ଖର୍ଚ୍ଚ ତ ବଢ଼ିବ। ଧନୁ ରାଶି ପାଇଁ ଏଇଟା ଏକାଦଶ ସ୍ଥାନରେ ହେଉଥିବାରୁ ସବୁ ପ୍ରକାର ଫାଇଦା ଜରୁର ମିଳିବ, କିନ୍ତୁ ପରିସ୍ଥିତି ସାଂଘାତିକ ମଧ୍ୟ ବଡ଼ ଭାଇ ଘର ଇତ୍ୟାଦିରେ ହେଇବାର ସମ୍ଭାବନା ସହିତ ଏକାଦଶ ଏବଂ ପଞ୍ଚମ ସନ୍ତାନ ଇତ୍ୟାଦି ଉପରେ ଏହାର ଏଫେକ୍ଟ କିଛି ନା କିଛି ନେଗେଟିଭ୍ ପଡ଼ିବ। ତେଣୁ ଏଇଠି ଛୁଆମାନଙ୍କୁ ସୁରକ୍ଷିତ ଭାବରେ ଆଲର୍ଟ କରିବା ଦରକାର। କଥାବାର୍ତ୍ତା ନ ମାନିପାରନ୍ତି, ଅମାନିଆ ହେଇପାରନ୍ତି, ଫାୟାର ଇତ୍ୟାଦିରୁ ବଞ୍ଚେଇକି ରଖିବେ, ରୋଡ଼ ସେଫ୍ଟି ନିହାତି ଦରକାର। ମକର ପାଇଁ ଏଇଟା ଦଶମ ସ୍ଥାନରେ ହେଉଥିବା ହେତୁରୁ କର୍ମକ୍ଷେତ୍ର, ଚାକିରି କ୍ଷେତ୍ର, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ଇତ୍ୟାଦି, ଅଫିସ୍ ଅତ୍ୟଧିକ ୱାର୍କଲୋଡ଼। ଆଗରୁ ଯେଉଁ ଦେଢ଼ ବର୍ଷ ଧରିକି ମକର ରାଶିବାଲା କେତୁର ଗୋଚରରେ ପୀଡ଼ିତ ଥିଲେ, ଏଇ ଯେଉଁ ଆଗାମୀ 45 ଦିନ କିଛି ବେଶୀ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ତାପରେ ବି ଗୁରୁର ଦୃଷ୍ଟି ଥିବା ହେତୁରୁ ରକ୍ଷା ବି ମିଳିବ। ଓଭରଲୋଡ଼ ଅଫ୍ ୱାର୍କ, ଆପଣ କାମ କରିବେ, ସେମାନେ ଫାଇଦା ନେବେ, ଆପଣଙ୍କୁ ମିଳିବା ପ୍ରାପ୍ୟ ମାନ ସମ୍ମାନ, ଆୱାର୍ଡ଼, ରିୱାର୍ଡ଼, ବୋନସ୍ ନ ମିଳିପାରେ କିମ୍ବା ଡିଲେ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଭୁଲ ପାଇଁ କୌଣସି ପ୍ରକାର ଅଘଟଣ ନ ହେଉ, ସେଥିପାଇଁ ସାବଧାନ ରହିବେ। ଏବଂ ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖ ମନ, ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ଏବଂ ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ଏହି ଜାଗାରେ ମକର ରାଶି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ପଞ୍ଚମ ସ୍ଥାନ ଏବଂ ଚତୁର୍ଥ ସ୍ଥାନର ଦୃଷ୍ଟି ପ୍ରେମ ବେପାର କ୍ଷେତ୍ରରେ ମକର ରାଶିବାଲାଙ୍କର ଅନେକ ଗୁଡ଼ିଏ ବିବାଦ, ଝମେଲା, ଝଞ୍ଝଟ, ଝଗଡ଼ାର ବି ସମ୍ଭାବନା ସହିତ ଆପଣଙ୍କ ଉପରେ ମଙ୍ଗଳର ଦୃଷ୍ଟି ହେବା, ଉଚ୍ଚ ଦୃଷ୍ଟି ହେବାରୁ ଆପଣଙ୍କ ଭିତରେ ଅତ୍ୟଧିକ ଉର୍ଜା ବୃଦ୍ଧି ହେବା ସହିତ ଅନ୍ନେସେରୀ ଏକ୍ସରସାଇଜ କରିକି ପୀଡ଼ା ମଧ୍ୟ ପାଇପାରନ୍ତି। ଇଆଡ଼େ ରାହୁ ମାଇଣ୍ଡକୁ ଅନକଣ୍ଟ୍ରୋଲ କରିକି ଏପଟ ସେପଟ ଖୁଏଇକି ରୋଗ ବାଗରେ ପକାଇବାର ବି ସମ୍ଭାବନା କିଛି କମ୍ ନୁହେଁ। କୁମ୍ଭ ରାଶିର ନବମ ସ୍ଥାନ ଭାଗ୍ୟ ସ୍ଥାନରେ ଏଇଟା ହେବା ହେତୁରୁ ଭାଗ୍ୟର ସପୋର୍ଟ ମିଳିବାର ସମ୍ଭାବନା କମ୍ ସହିତ ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏକ୍ସଟ୍ରିମ୍ ପ୍ରୋବ୍ଲେମ୍ ବି ହେଇପାରେ ବାପା ସହିତ, ତେଣୁ ସାବଧାନ ରହିବେ। ଛୋଟ ଭାଇ ଭଉଣୀ ଉପରେ ଏହାର ଏଫେକ୍ଟ ରହିବ, ତେଣୁ ଝଗଡ଼ା ଝଞ୍ଝଟ ଝମେଲା ଏବଂ ପଡ଼ୋଶୀ, ମିତ୍ର, ବନ୍ଧୁ କମ୍ୟୁନିକେସନ୍ ଏ ସମୟରେ ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦିକୁ ଟିକେ ବନ୍ଦ ରଖିବେ। କୌଣସି ପ୍ରକାର ପୋଷ୍ଟ ଯେତେ କମ୍ କରନ୍ତି, ଭାବିଚିନ୍ତି କି କରନ୍ତୁ, ଅଦରୱାଇଜ୍ ସମସ୍ୟା ହେଇପାରେ। ଲସ୍ ହାଉସ୍ରେ ମଙ୍ଗଳ ଦୃଷ୍ଟି ଅତ୍ୟଧିକ ଖର୍ଚ୍ଚର ସମ୍ଭାବନା, ହସ୍ପିଟାଲ, କୋର୍ଟ କଚେରୀ, ମାଲି ମକଦ୍ଦମା, ଯାତ୍ରା ଇତ୍ୟାଦି ବଢ଼େଇ ଦେଇପାରେ। ଚତୁର୍ଥ ସ୍ଥାନ ମାର ସ୍ୱାସ୍ଥ୍ୟ ଏବଂ ଭୂମି, ଭବନ, ବାହନ ଇତ୍ୟାଦିକୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ। ମୀନ ରାଶି ପାଇଁ ଏଇଟା ଅଷ୍ଟମ ସ୍ଥାନରେ ଭିନ୍ନ ପ୍ରକାର ବାଧା। କୁମ୍ଭ ରାଶି ପାଇଁ ତ ଏଇଟା କୁହାଯାଇପାରେ ଯେ ସାଢ଼େ ସାତିର ଗୋଟେ ପିକ୍ ପିରିୟଡ଼ର ଆରମ୍ଭ, ଅୟମ ଆରମ୍ଭ। କିନ୍ତୁ ମୀନ ରାଶି ପାଇଁ ଏଇଟା ଗୋଟେ ବାଧକ ସ୍ଥାନ ଆରମ୍ଭ ହେଲା ବୋଲି କୁହାଯିବ। ଅର୍ଥାତ୍ ଏବେ ଯାଏ ଯେଉଁ ମୀନ ରାଶିମାନେ କଷ୍ଟ, ଦୁଃଖ, ପୀଡ଼ା ସାଢ଼େ ସାତି ଜନିତ ପାଇନଥିଲେ, ଏବେ ପାଇବାର ଉପକ୍ରମ ମଧ୍ୟ ହେବାର ସମ୍ଭାବନା ଦିଶୁଛି। ଆପଣଙ୍କର ଧନସ୍ଥାନ, ଛୋଟ ଭାଇ ଭଉଣୀ ସ୍ଥାନ ଏବଂ ଲାଭ ସ୍ଥାନରେ ଦୃଷ୍ଟି ମଙ୍ଗଳର ଏବଂ ମଙ୍ଗଳ ନିଜେ ଅଷ୍ଟମ ସ୍ଥାନରେ ମୃତ୍ୟୁତୁଲ୍ୟ ପୀଡ଼ା ଏବଂ କିଛି ଲୋକମାନଙ୍କର ଭଗନ୍ଦର, ମଳକଣ୍ଟକ ଇତ୍ୟାଦି ୟୁରିନାରୀ ଟ୍ରାକିଆ ପ୍ରୋବ୍ଲେମ୍ ଏଗ୍ରାଭେସନକୁ ଯାଇପାରେ। ସମସ୍ତଙ୍କୁ ଏସବୁ ହେବ ନାହିଁ। ଯାହାର ଜାତକ, ଯାହାର ଗ୍ରହସ୍ଥିତି ଉପରେ ନିର୍ଭର କରେ ମଙ୍ଗଳର ଏଇ ଗୋଚର, ଏଇ ଚଳନ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ। ଏଇଟା ଆମେ ସାମୂହିକ ସମସ୍ତଙ୍କ ପାଇଁ ମଙ୍ଗଳର ଗୋଚର ବିଷୟରେ କିଛି ବିଚାର ବିବରଣୀ ଆପଣଙ୍କ ସମକ୍ଷରେ ରଖିଲୁ। କିନ୍ତୁ ସମସ୍ତଙ୍କ ସହିତ ହେବ କିମ୍ବା ଡରିବାର କୌଣସି କାରଣ ନାହିଁ। ନିର୍ଭର କରେ ଆପଣଙ୍କର କୁଣ୍ଡଳୀରେ ଗ୍ରହସ୍ଥିତି କ'ଣ ଅଛି, ଦଶା ଅନ୍ତର୍ଦଶା କ'ଣ ଅଛି। ଧନ୍ୟବାଦ, ନମସ୍କାର।